ଓଡିଶା ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2023-24ର ବ୍ରହ୍ମପୁର ରେଳ ଷ୍ଟେସନଠାରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଏଥିରେ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଓଟିଡିସିର ଅଧ୍ୟକ୍ଷ ଲେନିନ ମହାନ୍ତି, ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ନିଗମର ଅଧ୍ୟକ୍ଷ ସୁବାସ ମହାରଣା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବ୍ରହ୍ମପୁର SP doctor Shravana Vivek, BMC commissioner J Sonal, Brahmapur mayor Sanghamitra Dalai, deputy mayor E Vivek Reddy, ପର୍ଯ୍ୟଟନ ବିଭାଗର ଉପଦେଷ୍ଟା ଶ୍ରୀ ଦୁର୍ଗାପ୍ରସାଦ ସାମନ୍ତରାୟ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ବିନୋଦ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଜୟକୃଷ୍ଣ ମହାଳିକ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ।
ଆଚ୍ଛା, ଆଜି ଯୋଉ ତୀର୍ଥଯାତ୍ରୀ ଯାଉଛନ୍ତି, ଆପଣଙ୍କ ମନରେ କ'ଣ କ'ଣ ଆନନ୍ଦ ଆସୁଛି?
ଆନନ୍ଦ ଆମର ଏଇଗୁଡ଼ାକ ଏଇ ସଂସ୍ଥାଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଜନାଟାକୁ କରିବା ଦ୍ୱାରା ଆମ ବରିଷ୍ଠ ନାଗରିକମାନେ ବହୁତ ଖୁସି ଆଉ ଉପକୃତ ହେଉଛନ୍ତି। ତୀର୍ଥଯାତ୍ରା ବି ସଫଳ ହେଉଛନ୍ତି। ତୀର୍ଥଯାତ୍ରାରେ ବହୁତ ସମ୍ମାନ ଆଉ ସୁବ୍ୟବସ୍ଥା ଥିବାରୁ ଆମେମାନେ ବହୁତ ଖୁସି ବରିଷ୍ଠ ନାଗରିକମାନେ। ତାପରେ ନବୀନ ପଟ୍ଟନାୟକର ଏଇ ପ୍ରଥାଟାକୁ ସମସ୍ତେ ସ୍ୱାଗତ ଜଣାଉଛନ୍ତି।
ଗଞ୍ଜାମ ଜିଲ୍ଲା ସମେତ 5 ଗୋଟି ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସେ ନିଜ ନିଜସ୍ୱ ଖର୍ଚ୍ଚରେ ପଠାଇଛନ୍ତି। ଆଜି ଆମ ଏହା ଆନନ୍ଦର ବିଷୟ ନାଗରିକମାନଙ୍କ ପାଇଁ। ତେଣୁ ସମସ୍ତଙ୍କର ଶୁଭକାମନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ ଏବଂ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ତରଫରୁ ଏ କାର୍ଯ୍ୟକ୍ରମ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
କୁମାର ଚାନ୍ଦ, ବୌଦ୍ଧ ଜିଲ୍ଲାରୁ ଆସୁଛି। ଆମ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ରେଲ ମଧ୍ୟ ଲାଗିନାହିଁ। ଆମେ ଆସିକିରି ଯେତେବେଳେ କନ୍ୟାକୁମାରୀ ଯାଉଛୁ, ଆମେ ଗର୍ବିତ, ଯାହାକି ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇପାରିଛି, ଯାହାକି ଆମେ ଜୀବନରେ ପାଇନଥାନ୍ତୁ।
ଧନ୍ୟବାଦ, ତାଙ୍କୁ ଧନ୍ୟବାଦ।
ତେଣୁ ତାଙ୍କୁ ବିଶେଷ।